କ'ଣ ଦେଖୁଛନ୍ତି? କିଛି ମାନେ ଗୋଟେ ଡିଫରେଣ୍ଟ ଲାଗୁଛି କ'ଣ? ମାନେ ଏତେ ଦିନ ପରେ ଏତେ ସାରା ମୁଭି ବଗେରାର ରିଭ୍ୟୁ କଲା ପରେ କ'ଣ ମାନେ ଆଜି ଗୋଟେ ସଡନଲି ଗୋଟେ ବ୍ଲଗ୍ ଆସିଯାଇଛି। ତ ଏତେ ଦିନ ହେଲା ଯେଉଁ ବ୍ରେକ୍ ଥିଲା ୟୁଟ୍ୟୁବ୍ ଚ୍ୟାନେଲରେ, ତ ଭିଡ଼ିଓ ଆସିପାରିନଥିଲା। ଆଜି ଯେହେତୁ ଗୋଟେ ଭଲ ଜାଗା ଗୋଟେ ଏକ୍ସପ୍ଲୋର କରିବାକୁ ଯାଉଛି, ମୁଁ ଭାବିଲି ତ ଆମର ସେ ଯେଉଁ ସବସ୍କ୍ରାଇବର୍ସ ମାନେ ସମସ୍ତେ ଅଛନ୍ତି, କାହିଁକି ନା ସେ ଜାଗାଟା ସମସ୍ତଙ୍କୁ ଦେଖିବା କି କୁଆଡ଼େ ଆଜି ଯାଉଛି। ଆଣ୍ଡ ଯେହେତୁ ନ୍ୟୁ ଇୟର୍ ଅଛି ଆଣ୍ଡ କେଉଁଠି ଏନ୍ଜୟ ହେବ, ତ ସମସ୍ତେ ମିଶିକି ଏନ୍ଜୟ କରିବା ନା। ତ ମୁଁ ଏକଲା କାହିଁ ଏନ୍ଜୟ କରିବି? ଆମର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ଆମେ ମିଶିକି ଏନ୍ଜୟ କରିବା। ତ ବର୍ତ୍ତମାନ ଯେମିତିକି ଟାଇମ୍ ହେଇଯାଇଛି, 5ଟା ବାଜିବ ଅଛି, ମାନେ ମାତ୍ର 5 ମିନିଟ୍ ଆଉ ଅଛି। ଆଣ୍ଡ ମୁଁ ଏତେ ଡିସେମ୍ବର 31କୁ ଏତେ ଥଣ୍ଡା, ସକାଳୁ ସକାଳୁ ଉଠି, 4ଟାରୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି, ପୁରା ଥଣ୍ଡା ଥଣ୍ଡା ପାଣିରେ ତ ଯାହା ଯେମିତି ଲାଗିଲା କଷ୍ଟମଷ୍ଟେ ଗାଧେଇ ପଡ଼ିଲି। ଆଣ୍ଡ ବେବି ଏଇଠି ଅବିକା ମୋ ପାଇଁ ଚା ବନେଇ ଧରିଛି। ସେ ବି କହିଥିଲା ମୋତେ ସକାଳୁ ଟିକେ ଡାକିଦେବ ଟିକେ, ମୁଁ ଚା ଟିକେ ବନେଇବି, ଗରମ ଗରମ ଚା ବନେଇବି ଆଉ ଚା ପିଇକି ତମେ ବାହାରିଯିବ। ତ ସେ ଉଠି ମୋ ପାଇଁ ଚା ବର୍ତ୍ତମାନ ରେଡ଼ି କରିଦେଇଛି। ତ ମୁଁ ଏଇ ଚାଟା ଫଟାଫଟ କମ୍ପ୍ଲିଟ୍ କରେ। କମ୍ପ୍ଲିଟ୍ କରିକି ତାପରେ ସମସ୍ତଙ୍କୁ ତ ଫୋନ୍ କରିଥିଲି, ଅଲରେଡ଼ି ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ବର୍ତ୍ତମାନ ଘରୁ ବାହାରିବା ଆଣ୍ଡ ୱାନ୍ ବାଇ ୱାନ୍ ଯେଉଁଠି ସମସ୍ତେ ଅଛନ୍ତି ମିଶିକି ତ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ତ ଏଇଟା ମୋ ବ୍ୟାଗ୍ ବି ରେଡ଼ି ହେଇଯାଇଛି। ଚାର୍ଜର ବଗେରା ବ୍ୟାଗ୍ ଭିତରେ ପୁରେଇ ଦେବି ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ଯେମିତି ଥଣ୍ଡା ଜୋର ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରିଯିବା। ତ ଚାଲ, ଭିଡ଼ିଓରେ ଆଗକୁ ଦେଖ, ମଜାମସ୍ତି ବହୁତ ହେବ। ତ ଲଙ୍ଗ୍ ଟାଇମ୍ ପରେ ଗୋଟେ ବ୍ଲଗ୍ ଆସିଛି। ଯେଉଁମାନେ ସବୁ ନୂଆ ବି ଅଛନ୍ତି, ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଆଉ ନ୍ୟୁ ଇୟର୍ କେମିତି କ'ଣ ସବୁ ଏନ୍ଜୟ କରୁଛନ୍ତି ସମସ୍ତେ, କେମିତି କ'ଣ ଏନ୍ଜୟ କରୁଛନ୍ତି, ସମସ୍ତେ କମେଣ୍ଟରେ ନିହାତି ଜଣେଇବେ। ତ ଚାଲ, ଭିଡ଼ିଓ ଆଗକୁ ବଢ଼ା। ଆଉ ତ ସମସ୍ତେ ଦେଖିପାରୁଛନ୍ତି, ବାହାର ପୁରା ଅନ୍ଧାର ଅଛି, କାରଣ ବର୍ତ୍ତମାନ ମାତ୍ର ବାଜିଛି 5ଟା। ତ ସେଥିପାଇଁ ପୁରା ଅନ୍ଧାର ଅଛି ଆଉ ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ। ତ ଆମେ ମୁଣ୍ଡିଆ ମାରି ନମସ୍କାର କରି ଆମେ ବାହାରିଲୁ ବର୍ତ୍ତମାନ ଆମ ଜର୍ଣ୍ଣିରେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଜଗତପୁର ଛକରେ। ଆଉ ଏଠି ମୋ ଭାଇ ଠିଆ ହେଇଛି, ପୁରା ଷ୍ଟାଇଲ୍ ହେଇକି ଟୋକା ଠିଆ ହେଇଛି, ବଣ୍ଟି ଭାଇ। ତ ଆମେ ମିଶିକି ବର୍ତ୍ତମାନ ଦୁଇ ଜଣ ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ। ଆଉ ଦୁଇ ଜଣ ଆସିବାର ଅଛି। ସେ ଦୁଇ ଜଣ ଆସିଲା ପରେ ଚାରି ଜଣ ଯାକ ମିଶିକି ଏଠି ବାହାରିବ। ଏଠି ଟିକେ ଯିବା, ଦୋକାନ ଅଛି, ଦୋକାନ ଏଠି ଖୋଲା ଅଛି, ଚା ଫା ଟିକେ ପିଇବା, ତାପରେ ବାହାରିବା। ଆଉ ତ ମୁଁ ଦେଖିପାରୁଥିବି ପୁରା ପ୍ୟାକ୍, ପୁରା ଫେସ୍ ଟୋଟାଲ୍ ପୁରା କଭର୍ ପୁରା ଅଛି। ତ ଏଠି ଯେଉଁଠି ଚା ପିଇବା ରହିଥିଲୁ, ଜଷ୍ଟ ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନ ଥିଲା। ଏଇଠି ଆମ ସକାଳୁ ସକାଳୁ ବଢ଼ିଆ ଜଳଖିଆ ବନା ଚାଲିଛି। ଆଉ ମୋତେ ଯାହା thank ଗଡ଼୍ କି ମିଳିଗଲା ଇଡ଼ଲି ତରକାରୀ ସକାଳୁ ପୁରା ଗରମା ଗରମ। ଷ୍ଟାର୍ଟିଂ ଆମେ ଷ୍ଟାର୍ଟ କଲୁ ଇଡ଼ଲି ତରକାରୀରୁ ଆଜି ଡେ। ଆଣ୍ଡ ଏଠି ବଣ୍ଟି ଭାଇ ବି ଟୋଟାଲ୍ ମାନେ ଧରୁ ଧରୁ ଆଉ ସମ୍ଭାଳିବାର ନାହିଁ ନା, ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ ବାକି ଦୁଇଟା ଯାଇକି ଆସିନାହାନ୍ତି, ଦେଖା ନାହିଁ କୁଆଡ଼େ। ସେ ଦୁଇ ଜଣ ଆସନ୍ତୁ, ଦେଖିବା, ତା ଭିତରେ ଆମେ ଖାଇ ଦେଇଥିବା। ସେମାନେ ଯଦି ଆସିବେ ଏଇଠି ଖାଇବେ, ନହେଲେ ଆଗରେ ଯାଇ ଖାଇବେ। ଆଉ ବାକି ଆଉ ଏଇ ଦୁଇ ଜଣ ଖାଲି ବାକି ରହିଯାଇଥିଲେ। ପପୁ ପୁରା ସେଟ୍ ଫେଟ୍ ହେଇ ପୁରା ବ୍ଲୁ ବ୍ଲୁ ହେଇକି ଆସି ପହଞ୍ଚିଗଲା। ଆଉ ପଛରେ ସୁଧୀର ଅଛି। ରେଡ଼ି, କେମିତି ଲାଗୁଛି?
ମସ୍ତ ଲାଗୁଛି, ମସ୍ତ।
ଆଉ ଏଇଠି ଆମର ସୁଧୀର ବଚ୍ଚା।
କରିବା, ବହୁତ ମଜା କରିବା।
ପ୍ରବଳ ପୁରା ଘୋ ଘା ହବ, ପୁରା ନ୍ୟୁ ଇୟରଟା ଛିଞ୍ଚତର କରିଦବା। ପୁରା ନ୍ୟୁ ଇୟରଟାକୁ ପୁରା ଚାରି ଜଣ ଯାକ ଘାଣ୍ଟିବା, ଛିଞ୍ଚତର କରିଦବା।
ଇଡଲି ତରକାରୀ କିନ୍ତୁ ବଢ଼ିଆ।
ଏତେ ଖାଇଦିଅ କ'ଣ ଏଇଠି ଇଡଲିଟେ ଖାଇଦିଅ, ଇଡଲିଟେ ଖାଇଦିଅ। ଆସିକି ଏଠି ଫଟାଫଟ ଖାଇଦେଲେଣି ଟିକେ। ହଁ, ଖାଇଦଉ, ପୁରା ପେଟ ଖାଲିରେ ଆସିଥିବ। ଆଉ ପପୁ, ଟିକେ ଖାଇଦିଅ କ'ଣ? ଆରେ।
ଏତେ ସକାଳେ ଖାଇବି ହବନି, ଠିକ ହବ।
ପୁରା ଖାଲିରେ ଯିବ, ଗ୍ୟାସ୍ ହେଇଯିବ। ସେ ଟିକେ ହାଲକା ଟିକେ ଖାଇଦିଅ। ହଉ ଚାଲ, ହଉ ସୁଧୀର ଖାଇଦଉ, ତାହେଲେ ବାରିଆ ଆଉ।
ସେଫ୍ଟିଟା ନବ ନା ସେତିକି ଡିଷ୍ଟାନ୍ସର, ରାସ୍ତାରେ କିଛି ବି ହେଇପାରେ।
ହଁ, ଲୋଡ୍ ହେଇଗଲେ ବି ପୁଣି ତାକୁ ବି ଖାଲି କରିବାକୁ ପଡ଼ିବ ପୁଣି। ଶୀତ ଦିନେ ସକାଳୁ ସକାଳୁ ରାଇଡ଼୍ ଯିବାର ଯେଉଁ ମଜା! ଏତେ କୁହୁଡ଼ି ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ବର୍ତ୍ତମାନ ଏତେ କୁହୁଡ଼ି ଆଉ ତା ସାଙ୍ଗରେ ଯେଉଁ ବାଇକ୍ ରାଇଡ଼୍, ଓ ହୋ ହୋ, ମଜା ଆସିଗଲା। ଓ ତ ରାସ୍ତାରେ ଜଷ୍ଟ ଗଲାବେଳେ ମୁଁ ଦେଖିଲି ଏଇଟା ଯେଉଁ ଏତେ ସୁନ୍ଦର ଦେଖାହେଉଛି, କୁହୁଡ଼ି ହେଇକି ଦେଖିପାରୁଥିବେ କେମିତି ଦେଖାହେଉଛି ଏ ଜାଗାଟା, ଲୋକେସନଟା ବହୁତ ସୁନ୍ଦର ଦେଖାହେଉଛି। ଏବେ ବାକି ଅବିକା ଏଇଠି ହେଲା toll gate, toll gate cross କରିବା। ବସ୍ ଫସ୍ ଲାଗିଗଲାଣି, ବଡ଼ ବଡ଼ ବସ୍ ଲାଗିଗଲାଣି। ଆଉ ସୁଧୀର ହରିଆ ଏବେ ବି ପଛରେ ଅଛନ୍ତି, ଆସିନାହାନ୍ତି।
ସୋ ଫାଇନାଲି ଲୋକାଲ ଟୋକା ବାଲେଶ୍ୱର ପହଞ୍ଚିଗଲେ। ବର୍ତ୍ତମାନ ଆମେ ବାଲେଶ୍ୱରରେ ଏଣ୍ଟ୍ରି କରୁଛୁ। ଆଜି ସତ କଥା ଗୋଟେ ବହୁତ ଲମ୍ବା ରାଇଡ଼୍ ଗୋଟେ ହେଇଗଲା। ମାନେ ପ୍ରଥମ ଥର ମୁଁ ବାଇକ୍ ନେଇକି ବାଲେଶ୍ୱର ଆସିଛି। ମୁଁ କେବେ ବି ବାଇକ୍ ନେଇକି ଆସିନଥିଲି। କିନ୍ତୁ ହଁ, ଥରେ କାର୍ ଡ୍ରାଇଭ୍ କରିକି ମୁଁ ମନ୍ଦାରମଣି ଆସିଥିଲି, ମାନେ ପୁରା ୱେଷ୍ଟ ବେଙ୍ଗଲରେ ଏଣ୍ଟର କରିକି ଦୀଘା ହେଇକି ମନ୍ଦାରମଣି ଯାଇଥିଲି। ଓହୋ, ତ ବର୍ତ୍ତମାନ ଏତେ ଟାଇମ୍ ପରେ ଫାଇନାଲି ତ ଆମେ ପହଞ୍ଚିଗଲୁ। ତ ଏମିତି ସବୁ କଟେଜ୍ ଅଛି ଆଣ୍ଡ ଏସବୁ ଟେଣ୍ଟ ଅଛି ଏମିତି ଲାଇନ୍ରେ, ଏସବୁ କଟେଜ୍ ଅଛି ଏମିତି। ତ ଏଇଟା ୟାଙ୍କର ଅଛି ରେଷ୍ଟୁରାଣ୍ଟ। ତ ଯେଉଁମାନେ ସବୁ ଆସୁଛନ୍ତି, ଏଇଠି ସବୁ ଟେଣ୍ଟରେ ରହୁଛନ୍ତି। ଯେଉଁମାନେ ସବୁ ନ ବି ରହିବାକୁ ଚାହୁଁଛନ୍ତି, ଚାହିଁଲେ ଆସିକି ରେଷ୍ଟୁରାଣ୍ଟ ବି ଏଠି କିଛି ବି ଅର୍ଡ଼ର କରି ଖାଇପାରିବେ। ହଟେଇ ଆସ ଇଆଡ଼େ। ତମ welcome drink ଅଛି, ପିଇବ ନା? ସୁଧୀର ଆଉ ପପୁ ତ ପିଇକି ତାଙ୍କୁ ବୁଲୁଛନ୍ତି।
ଚାଲ, କୋଉଠି welcome, କୋଉଠି ଦବ ସିଟ୍? କାହିଁ ବସିବାକୁ?
ଆରେ, ଯୋଉଠି ବସିବାକୁ ଚାହୁଁଛ ବସ। ଏଠି ବି ତ ଜାଗା ଅଛି ବସିବା ପାଇଁ। ଭିତରେ ଚାହିଁଲେ ଭିତରେ ବସି ହବ। ବସ। ये इतना छोटा छोटा तो दो दो दीजिए।
ବହୁତ ଛୋଟ ଅଛି।
ତ welcome ଡ୍ରିଙ୍କରେ ଷ୍ଟାର୍ଟିଂରେ ଆଗେ ପଇଡ଼ ଦେଉଛନ୍ତି। ଆଉ ଯେହେତୁ ବଡ଼ ସରିଯାଇଛି, ଛୋଟ ଅଛି, ତ ମୁଁ ତାକୁ କହିଛି ଦୁଇଟା ଲେଖା ଦେବା ପାଇଁ, କାରଣ ଆମେ ଗୋଟେ ଛୋଟିଆ କିଛି ହେବନି। ତ ସେ ଯାଇଛି ଆଉ ଗୋଟେ ଆଣିବା ପାଇଁ।
ମାନେ welcome ପଇଡ଼, ତାପରେ କ'ଣ?
ତାପରେ ଯୋଉ
ତାପରେ ଲଞ୍ଚ ଅଛି। ତ ଆପଣମାନେ ଯଦି ଏମିତି ମାନେ ବଡ଼ ସରିଯାଇଥିବ, ଛୋଟ ଥିବ, ତ ଆପଣମାନେ କହିବେ, ସେ ଆଉ ଗୋଟେ ଆଣିକି ଦେବେ।
ହୋଟେଲ ଆସିବ।
ତ ଭାଇ ଏଇଟା ଆଉ ଗୋଟେ ଆଣିକି ପହଞ୍ଚିଗଲେ। ତ ଆପଣ ଯଦି ଏମିତି ଛୋଟ ଛୋଟ ଯଦି ଛୋଟ ପଡ଼ିଲା, ତ ଦୁଇଟା କହିକି ବି ନେଇପାରିବେ, ଆରାମସେ ଦେବେ, କୌଣସି ପ୍ରୋବ୍ଲେମ୍ ଏଠି ନାହିଁ।
ଡାଲି ଫାଲି ଆସିନି।
ତ ବଣ୍ଟି ଭାଇ ଯେହେତୁ ସି ଫୁଡ଼୍ କିଛି ଖାଇବେନି, ତ ତାଙ୍କ ପାଇଁ ମଟନ୍ ଆସିଥିଲା। ବହୁତ ଦେଖାଯାଉ, ବହୁତ ଡିଲିସିୟସ୍ ଦେଖାଯାଉଛି। ବାକି ଆମର ବି ସମସ୍ତ ଖାଇବା ଆସିଯାଇଛି। ଏଟା ହେଉଛି ପମ୍ପଲେଟ୍ ଆଣ୍ଡ ଏଠି ଅଛି ଭାତ। ଏଇଟା ବୋଧେ କ'ଣ ଗୋଟେ ଖଟାଟା?
ହଁ।
ହଁ, ଖଟା, ଆଚାର ଗୋଟେ, ଆଉ ଏଇଟା ଗୋଟେ ଭଜା, ଆଳୁର ଆଳୁ ଭଜା ଗୋଟେ ଅଛି।
ଭୋକ ଲାଗିଲାଣି, ଆଉ
ଆଉ ଏଇଟା ଗୋଟେ ସାଲାଡ଼ ଅଛି। ବାକି ଏଇଟା ତ ପମ୍ପଲେଟ୍। ଆଉ ଗୋଟେ ଚୁଙ୍ଗୁଡ଼ିର ଗୋଟେ ଆଇଟମ୍ ଅଛି, ଯେଉଁଟାକି ଆସୁଛି ବର୍ତ୍ତମାନ।
ସେ ତାକୁ
ସମସ୍ତେ ବା ଭୋକ ପ୍ରବଳ, ସମସ୍ତଙ୍କୁ ଭୋକ ସହିତ ଆଉ ସମ୍ଭାଳି ପାରୁନାହାନ୍ତି, ସବୁ ଖାଇବା ଫଟାଫଟ ଷ୍ଟାର୍ଟ କରିଦେଲେଣି।
ଦେଖାଯାଉଛି ନା?
ତମର ମଟନଟା ମୋତେ ସତ କଥା, ମୋତେ ମଟନ ଖାଇଲେ ଏ କ୍ଲାସ୍ ଦେଖାଯାଉଛି। ଆଉ ତମେ ତ ଖାଇବନି, ମାଛ ଫାଛ ଖାଇବନି। ବାକି ଏଇଟା ଆମର ବର୍ତ୍ତମାନ ଡାଲି ବି ଆସିଗଲା।
ଆଜି ଦେଖ, ପାଣି ପାଣି ପୋଡ଼ି ଦେବ, ମଦ ପିଇକି।
ବିନା ଚଢ଼ିରେ ତୁ ଘରକୁ ଯିବୁ।
ତ ଏଇଟା ବର୍ତ୍ତମାନ ଆମର ଡାଲି ଆସିଗଲା। ଏଇଟା ହେଉଛି ଦହି ବାଇଗଣ, ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ଆଣ୍ଡ ପୋଟଳର ଗୋଟେ କରି, ଗୋଟେ ଚୁଙ୍ଗୁଡ଼ି ଆଉ ପୋଟଳ ମିକ୍ସ ହେଇକି। ତ ଏତେ ସାରା ଆଇଟମ୍ ଦେଖି ମାନେ ବହୁତ ଡିଲିସିୟସ୍ ସବୁ ଦେଖାଯାଉଛି। ବାକି ଟେଷ୍ଟ କରି ଜଣାପଡ଼ିବ କେତେ କ'ଣ ଟେଷ୍ଟ, ସେ ଟେଷ୍ଟ କେମିତି କ'ଣ ଅଛି ଦେଖିବା। ବାକି ଏ ସବୁ ଆଇଟମ୍ ଆମର ଯେଉଁ 1300 ଟଙ୍କା ଯେଉଁ ଟେଣ୍ଟ ଥିଲା, 1300 ଟଙ୍କା ଟେଣ୍ଟ ସହିତ ଏ ସବୁ ଆଇଟମ୍ ତା ସହିତ ଇନକ୍ଲୁଡ଼ ଅଛି, ସବୁ କମ୍ପ୍ଲିମେଣ୍ଟାରୀ ତା ସହିତ। ବାକି ଏବେ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଡାଲିଟା ଦେଖିବା ତ, ଏମିତି ଡାଲି ପୁରା ମୋଟା, ବହୁତ ଭଲ ବହଳିଆ ଡାଲିଟା ଅଛି।
ପଣ୍ଡିଆ, ତମ ଡାଲିଟା କଣ ପତଳା ନା ମୋଟା ଅଛି? ପତଳା। ପାଣି ମିଶେଇ ଦେଲେ?
ତରଳ ତରଳ।
ତରଳ, ଅର୍ଦ୍ଧ ତରଳ।
ଅର୍ଦ୍ଧ ତରଳ ଡାଲି। ପମ୍ପଲେଟ୍।
ସ୍ପେଶାଲ ପାମ୍ପଲେଟ୍ ଗୁଡ଼ା ସବୁ ସମୁଦ୍ର ଏରିଆରେ।
ସୋରିଷ ମସଲା ନାଇଁ?
ବେସର।
ସୋରିଷ ବେସର। ଓହୋ, ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଟିକେ ଦହି ବାଇଗଣ ଟିକେ ଟ୍ରାଏ କରିବା।
ମୋବାଇଲ ସବୁ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଓହୋ ହୋ, ଆହା, ସବୁ କିଛି ଆଇଟମ୍ ବହୁତ ହି ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ବାକି ଖାଲି ଚୁଙ୍ଗୁଡ଼ିଟା ମୁଁ ଟ୍ରାଏ କରିନି ଯାଇ, ଚୁଙ୍ଗୁଡ଼ିଟା ଟ୍ରାଏ କରୁଛି। ନା। ଚୁଙ୍ଗୁଡ଼ିରେ ଏମିତି ସାଇଜ୍ ଚୁଙ୍ଗୁଡ଼ି, ପାଖାପାଖି ଚାରିଟା ଚୁଙ୍ଗୁଡ଼ି ତା ଦେହରେ ଅଛି। ବାକି ପମ୍ପଲେଟ୍ ଗୋଟେ ଅଛି। ତ ଓଭରଅଲ୍ ସବୁ କିଛି ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। କେମିତି ଅଛି ସୁଧୀର? ପପୁ, କେମିତି ଲାଗୁଛି?
ସବୁଠୁ ବେଷ୍ଟ।
ଆଉ ତମର ବଣ୍ଟେ, ମଟନଟା ଭଲ ହେଇଛି ତ?
ସବୁଠୁ ବେଷ୍ଟ, ହଁ ଦେଖା, ସବୁଠୁ ବେଷ୍ଟ ଲାଗୁଛି ଏଇଟା ଗୋଟେ।
ଚୁଙ୍ଗୁଡ଼ିଟା।
ଚୁଙ୍ଗୁଡ଼ିଟା ମସ୍ତ ଲାଗୁଛି, ଦହି ବାଇଗଣ ବେଷ୍ଟ। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ବାହାର ମାଛ ଖାଏନି, ଫିର୍ ବି ଏଇଟା ବହୁତ ଟେଷ୍ଟି ଲାଗୁଛି।
ସେଟା ପମ୍ପଲେଟଟା।
ସମୁଦ୍ର ମାଛଟା ବା।
ଭଲ ଲାଗୁଛି।
ଆକ୍ଚୁଆଲି ଯଦି ବ୍ଲୁ I resort ଆସୁଛନ୍ତି ତ ସି ଫୁଡ଼୍ ନିହାତି ଟ୍ରାଏ କରିବେ। ଆଙ୍କ ଭଳିଆ ନୁହେଁ, ଯେହେତୁ ସି ଫୁଡ଼୍ ଖାଉନାହାନ୍ତି, ସେଇଥିପାଇଁ ସେ ମଟନ୍ ଖାଉଛନ୍ତି। ତ ସି ଫୁଡ଼୍ ନିହାତି ଟ୍ରାଏ କରିବେ। ତାକୁ ଖାଲି ସି ଫୁଡ଼୍ ତାଙ୍କ ଆଲର୍ଜି ବୋଲି ସେ ଖାଉନାହାନ୍ତି। ବାକି ମୁଁ ତ ସି ଫୁଡ଼୍ ବହୁତ ଯେହେତୁ ଲଭର୍, ମୁଁ ତ ସି ଫୁଡ଼୍ ନିହାତି। ଓ।
ତମେ ଅର୍ଦ୍ଧ ତରଳ ଖାଇଲ?
ଖାଇବା କମ୍ପ୍ଲିଟ୍ କରି ଲଞ୍ଚ ପରେ ଆମର କ'ଣ କ'ଣ ଅଛି, ତାପରେ କ'ଣ କ'ଣ ଆମେ କ'ଣ କରୁଛୁ, ଆଗକୁ ମୁଁ କଥା ହେଉଛି। ମୁଁ ଖାଇବାଟା କମ୍ପ୍ଲିଟ୍ କରିଦିଏ।
ଆଉ ସେଇଟା
ଏଇଟା ଗୋଟେ ରେଜର୍ଟ ଭିତରେ ପୋଖରୀ ଭଳିଆ ଖୋଳା ହେଇଛି ଆଉ ବହୁତ ପାଣି ବି ତା ଭିତରେ ଅଛି। ମୁଁ ବୁଝୁଥିଲି କି ଯେମିତି ଆଙ୍କର ଆଗକୁ ପ୍ଲାନିଂ ଅଛି କି ଆ ଭିତରେ ବୋଟିଂ ବଗେରା କରିବେ, ତ ବହୁତ ମଜା ହିଁ ଆସିଯିବ ସତ କଥା। ତ ଏଇଟା ଗୋଟେ ଏକ୍ସଟ୍ରା ଟେଣ୍ଟ ବାହାରେ ପକାଇଛି, କାହିଁକିନା ମେମ୍ବର ଯେହେତୁ ନ୍ୟୁ ଇୟର୍ ପାଇଁ ବହୁତ ସାରା ମେମ୍ବର ଅଛନ୍ତି ନା, ବହୁତ ବୁକିଂ ଅଛି, ତ ଏକ୍ସଟ୍ରା ଟେଣ୍ଟ ବି ଏମାନେ ବାହାରେ ଲଗେଇଛନ୍ତି। ଏଠି ସବୁ ଏମିତି କଟେଜ ଅଛି, ଲାଇନ୍ରେ ପୁରା କଟେଜ ଅଛି ଏମିତି। ଆରେ ଏଇଟା ବୋଧେ ଯେଉଁ କରିଛନ୍ତି, ମାନେ କିଛି ଗୋଟେ ମ୍ୟୁଜିକ୍ ଫ୍ୟୁଜିକ୍ ଇଏ ଟାଇପ୍ର ଡିଜେ ଫିଜେ ଯଦି ନାଇଟ୍ କରିବେ, ଏଇଠି କରିବେ ନା, ଲାଇଟ୍ ଫାଇଟ୍ ଲଗେଇକିନା।
ଡ୍ୟାନ୍ସ ଫ୍ୟାନ୍ସ ହବ।
ହଁ, ବାକି ତ ଏମିତି ସବୁ ଲାଇନ୍ରେ କଟେଜ ଅଛି। ଏଇଟା ଗୋଟେ ବଡ଼ ଟେଣ୍ଟ ଲାଗିଛି, ଯେହେତୁ ସେଠି ଭିତରେ ବୋଧେ ଜାଗା ନଥିଲା, ଏଠି ଗୋଟେ ଟେଣ୍ଟ ଲାଗିଛି।
ବହୁତ ସାଥି ଜଣଙ୍କ ଗୋଟେ ରୁମରେ।
ତ ଏଇଟା ହେଉଛି ଯେଉଁ ଫୋର୍ ପର୍ସନର ଟେଣ୍ଟ ଏଇଟା। ଏଇଠି ସୁଧୀର ଏଇଠି ଶୋଇଛି, ଦୁଇଟା ତକିଆ କଭର କରି ଶୋଇଛି, କାରଣ ତାର ଆଦତ ହେଉଛି ଚାରିଟା ତକିଆ ନେଇ ଶୋଇବ। ଆଜି କେମିତି ଦୁଇଟା ନେଇଛି ହେଲା।
ଦିଟା ନେଇଛି।
ପପୁ ଏପଟେ ଶୋଇଛି, ବାକି ବଣ୍ଟି ଏଠି, ତ ମୁଁ ଏଇଠି ବସିଛି ଆଉ।
ବଣ୍ଟି ଅର୍ଦ୍ଧ ତରଳ ଡାଲି ଖାଇକି ଆରାମସେ ବସିଛନ୍ତି।
ତ ଟେଣ୍ଟଟା ଏମିତି ଦେଖିପାରୁଥିବେ, ଏତିକି ସ୍ପେସ୍ ଅଛି ଟେଣ୍ଟଟା ତିନି ଜଣ ପାଇଁ, ଚାରି ଜଣ ପାଇଁ ନୁହେଁ। ତିନି ଜଣ ପାଇଁ କମ୍ଫର୍ଟେବଲ୍ ଶୋଇବା ପାଇଁ, ଚାରି ଜଣ ପାଇଁ ଟିକେ ମାନେ ଚାରି ଜଣ ହେଇଯିବେ, ଟିକେ ପତଳା ପତଳା ଆମ ଭଳିଆ ଏମିତି ହେଲ୍ଦି ହେଲ୍ଦି ହେଲେ ଚାରି ଜଣ ହେବେନି, ଟିକେ ପତଳା ପତଳା ହେଲେ ଚାରି ଜଣ ହେଇଯିବେ। ବାକି ତିନି ଜଣ ଏ ଟେଣ୍ଟ ଆକ୍ଚୁଆଲି ଏଇଟା। ବାକି ଟେଣ୍ଟ ଭିତରେ ଏଇଟା ଗୋଟେ ଫ୍ୟାନ୍ ଦେଇଛନ୍ତି, ଆଉ ଏଇଟା ହେଉଛି ବୋର୍ଡ଼, ଇଲେକ୍ଟ୍ରିକ୍ ବୋର୍ଡ଼ ଗୋଟେ ଅଛି ଚାର୍ଜିଂ ଫାର୍ଜିଂ ବଗେରା କରିବା ପାଇଁ। ଆଉ ଏମିତି ବ୍ଲାଙ୍କେଟ୍ ଗଦି ପଡ଼ିଛି, ବେଡ଼ସିଟ୍ ପଡ଼ିଛି, ତକିଆ ଅଛି, ଚାରିଟା ତକିଆ ଏଠି ଅଛି, ଏମିତି ସବୁ ଅଛି ଆ ଭିତରେ। ଆଉ ଏଇଟା ଗୋଟେ ଭେଣ୍ଟିଲେସନ୍ ପାଇଁ ଅଛି ଟେଣ୍ଟ, ଯେଉଁଟା କମନଲି ଥାଏ ସବୁଠି। ଉପରେ ଏଠି ବଲ୍ ବି ଲାଗିଛି। ପପୁ ଏଠି କ'ଣ ଗୋଳି ଫୋଳି ଫୁଟଉଛି। ଏବେ ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖିପାରୁଛନ୍ତି ଯେମିତି ଇଭିନିଂ ହେଇ ଆସିଲାଣି, ଆଉ ଯେତେ ଇଭିନିଂ ହେଇ ହେଇ ଆସୁଛି ସେତେ ଥଣ୍ଡା ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, କାରଣ ସମୁଦ୍ରଟା ମାତ୍ର 200 ମିଟର ଡିଷ୍ଟାନ୍ସରେ। ଏବେ ତ ଜଷ୍ଟ ଇଭିନିଂ ହେଇ ଆସିଲାଣି, ଲାଇଟ୍ ଅନ୍ ହେଇଗଲାଣି। ବାକି ଯେତେବେଳେ ପୁରା ଅନ୍ଧାର ହେଇଯିବ, ଲାଇଟ୍ ଆହୁରି ସୁନ୍ଦର ଦେଖାଯିବ। ଆଉ ଟିକେ ଅନ୍ଧାର ହେଇଯିବ, ମୁଁ ଦେଖାଉଛି। ବାକି ବ୍ୟାକ୍ ସାଇଡ଼୍ରେ ମ୍ୟୁଜିକ୍ ବାଜୁଛି, ତ ମୁଁ ବେଶୀ କିଛି କହିପାରୁନି, କାରଣ କପିରାଇଟ୍ ଧରିବ। ତ ଯେମିତିକି ବ୍ୟାକ୍ ସାଇଡ଼୍ରେ ମୋର ବର୍ତ୍ତମାନ ବହୁତ ଜୋରରେ ମ୍ୟୁଜିକ୍ ବାଜୁଛି, ଆଉ ବର୍ତ୍ତମାନ ପାର୍ଟି ବି ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ତ ସେଥିପାଇଁ ମୁଁ କେବଳ ମୋବାଇଲ ବୁଲେଇ ବୁଲେଇ ଦେଖିଦେଉଛି କି ଚାରିପଟେ ଭ୍ୟୁ କେମିତି ଅଛି ଆଉ ଲାଇଟିଂ ହେଇଗଲା ପରେ ରାତିରେ କେମିତି ଦେଖାଯାଉଛି ବ୍ଲୁ I resort. ତାପରେ କିଛି ସମୟ ଆମେ ଆମ ରିଲ୍ ବନେଇବାରେ ଲାଗିଗଲୁ, ଯେହେତୁ ଏବେ ହାତରେ ବହୁତ ସମୟ ଥିଲା ଆଉ ଆମେ ଏଠି କରିବାକୁ ବି କ'ଣ ଆସିଛୁ, ଏଇ ତ ସବୁ ମଜାମସ୍ତି କରିବାକୁ ହିଁ ଆସିଛୁ। ପପୁ ମୋ ମୋବାଇଲ ଧରିଛି ଆଉ ମୁଁ ଏମିତି ପାଗଳ ଭଳିଆ ଚାଲି ଚାଲିକିନା ରିଲ୍ ବନଉଛି। ସରପ୍ରାଇଜଲି ପ୍ରଭାତ ଭାଇ ଆଣ୍ଡ ତାଙ୍କ ଫ୍ୟାମିଲି ବି ଏଇ ରେଜର୍ଟରେ ଥିଲେ, ଆଉ ମୁଁ ଏଟା ବହୁତ ସରପ୍ରାଇଜ୍ ଥିଲି, କାରଣ ସେମାନେ ଆସିବେ ବୋଲି ମୁଁ ଟୋଟାଲି ଜାଣିନଥିଲି।
ତ ତାଙ୍କର ମୋର ଦୁଇ ଭାଇ ମିଶିକି ଏମିତି କିଛି ସମୟ ବୁଲିଲୁ, ଗପସପ କଲୁ ଆଣ୍ଡ ରିଲ୍ ବି ବନେଇଲୁ। ତ ଇଭିନିଂ ହେଇଗଲା ଆଣ୍ଡ ବର୍ତ୍ତମାନ ହେଇଗଲା ଚାର ଟାଇମ୍। ତ ସମସ୍ତଙ୍କ ଚା ଏଠି ଆସିଯାଇଛି। ଆଉ ବର୍ତ୍ତମାନ ଦେଖୁଥିବେ ସମସ୍ତେ, ଇଭିନିଂ କେତେ ସୁନ୍ଦର ଦେଖାଯାଉଛି, ଲାଇଟିଂ ଯେଉଁ ହେଇଯାଇଛି ଏତେ ସୁନ୍ଦର ଦେଖାଯାଉଛି। ତ ଚା ସାଙ୍ଗରେ ସ୍ନାକ୍ସ ଥିଲା। ବାକି ଆମେ ଏଠି ବସିଛୁ ବୋଲି ସେ ଭୁଲି ଯାଇଛି, ମାନେ କ'ଣ ଅର୍ଗାନାଇଜ୍ କରୁଛନ୍ତି କ'ଣ କେଜାଣି, ଭୁଲି ଯାଇଛନ୍ତି ଆମେ ଏଠି ଅଛୁ ବୋଲି। ବାକି ବହୁତ ଜଣଙ୍କୁ ସେମିତି ଭୁଲି ଯାଇଛନ୍ତି। ତ ସ୍ନାକ୍ସ ସରିଯାଇଛି, ତ ଆମକୁ ଆଣି ସେ ବିସ୍କୁଟ୍ ଦେଉଥିଲେ ଆଣ୍ଡ ଆମେ ସବୁ ମନା କଲେ। ତ ବିସ୍କୁଟ୍ ତ ଏବେ ଜମା ଖାଇବାକୁ ଜମା ବି ଇଚ୍ଛା ନାହିଁ, କାହିଁ ଆ ପରେ ବାର୍ବିକ୍ୟୁ ବଗେରା ହେବ, ଚିକେନ୍ ଫିକେନ୍ ଆସିବ। ତ ବର୍ତ୍ତମାନ ଜମା ବିସ୍କୁଟ୍ ଖାଇବା ଇଚ୍ଛା ନାହିଁ, ତ ବିସ୍କୁଟ୍ ଫେରେଇ ଦେଲୁ। ଏଇଟା ଠିକ୍ ନୁହେଁ। ତମ ଯଦି ଅଛି ତମର ଇଏ ହିସାବରେ କି ତମର ଟେଣ୍ଟ ସହିତ ଫୋର୍ ଟାଇମ୍ ଫୁଡ଼୍ ଯାହା ବି ଅଛି, ଇଭିନିଂରେ ସ୍ନାକ୍ସ ବଗେରା ଚା ସାଙ୍ଗେ ଯାହା ବି ଅଛି, ସେଇଟା ଯେମିତି ମିସ୍ କରିବା କଥା ନୁହେଁ। ଯାହା ଯେମିତି ତମେ ଜାଣିଛ, ମାନେ ଯେତେ ଜଣ ଗଣି ଗଣି ସେଇଟା ସବୁ ଦେବା କଥା। ଛାଡ଼, ନ୍ୟୁ ଇୟର୍ ପାଇଁ ଟିକେ ଭିଡ଼ ଯେହେତୁ ଅଛି, ବହୁତ ଲୋକ ଅଛନ୍ତି, ମିସ୍ ଫିସ୍ ହେଇଯାଇଛି, ଠିକ୍ ଅଛି। ନହେଲେ ବାକି ସମସ୍ତଙ୍କର ଏଠି ସର୍ଭିସ୍ ବହୁତ ଭଲ। ବାକି ସମସ୍ତ ବିହେଭ୍ ବି ବହୁତ ଭଲ। ଯେତେ ବି ଷ୍ଟାଫ୍ ଅଛନ୍ତି, ବିହେଭ୍ ବି ସମସ୍ତଙ୍କ ବହୁତ ଭଲ। ଦେଖାଯାଉ, ବାକି ଆମେ ତ କାଲି ସକାଳ ପର୍ଯ୍ୟନ୍ତ ଅଛୁ, ଆଉ ତ ରାତି ଆହୁରି ଅଛି, କ'ଣ କେମିତି ରହୁଛି ଆଗକୁ ଦେଖିବା। ଆଉ ସେଠି ବର୍ତ୍ତମାନ ଅବିକା ମ୍ୟୁଜିକ୍ ନାଇଟ୍ ବଗେରା ହେବ। ସେଇଠି ଦେଖୁଥିବେ ଯେଉଁ ସାର୍ପି ଲାଇଟ୍ ଯେଉଁଠି ବୁଲୁଛି, ସିଙ୍ଗର ମାନେ ଆସିବେ, ଗୀତ ଫୀତ ଗାଇବେ। କିଏ କ'ଣ ସିଙ୍ଗର ଆସିବେ, ଲୋକାଲ୍ ସିଙ୍ଗର କିଏ ଆସିବେ ଆମେ ଜାଣିନୁ। ଆଉ ଏବେ ଟିକେ ଅଡ଼ିଓ ବନ୍ଦ ଅଛି ବୋଲି ସେଥିପାଇଁ ମୁଁ ଏବେ ଆଉ କହିପାରୁଛି, କାରଣ ମୋର କଣ୍ଟିନ୍ୟୁଅସଲି ବହୁତ ସମୟ ପର୍ଯ୍ୟନ୍ତ ଅଡ଼ିଓ ଆସୁଥିଲା ଆଉ କପିରାଇଟ୍ ଧରିବ ବୋଲି ସେଥିପାଇଁ ମୁଁ ଟୋଟାଲି ମାନେ ଭିଡ଼ିଓ କରିପାରୁନଥିଲି। ବର୍ତ୍ତମାନ ଅଡ଼ିଓ ବନ୍ଦ ଅଛି, ସେଥିପାଇଁ ମୁଁ ଭିଡ଼ିଓ କଲି, ମୁଁ କହିଲି ଜଣାଇଦେବା। ୟା ପରେ ପୁରା ଏବେ ଗୀତ ଫୀତ ଆରମ୍ଭ ହେଇଯିବ, ପୁରା ରାତି ବହୁତ ଲେଟ୍ ପର୍ଯ୍ୟନ୍ତ ଚାଲିବ, ଗୀତ ନାଚ ସବୁ ଚାଲିବ। ଆଉ ଥାଆନ୍ତୁ ଏମିତି, ଆଗକୁ ଦେଖିଥାନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ବାକି ବହୁତ ହି ମଜା ଲାଗୁଛି। ଏତେ ମାନେ ଥଣ୍ଡା ବି ଯେତିକି ନର୍ମାଲ୍ ଥଣ୍ଡା, ଯେତିକି ଥଣ୍ଡା ଅଛି, ଥଣ୍ଡା ବି ଲାଗୁଛି, ଆଣ୍ଡ ତା ସାଙ୍ଗକୁ ଗରମା ଗରମ ଚା ବର୍ତ୍ତମାନ ମଜା ଲାଗୁଛି। ଆଣ୍ଡ ତା ସାଙ୍ଗେ ଏମିତିଆ ଭ୍ୟୁ, ଏମିତିଆ ଲାଇଟିଂ, ଏମିତିଆ ଆମ୍ବିଏନ୍ସ, ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଏଥର ତ ନ୍ୟୁ ଇୟର୍ଟା ପୁରା ଜମିଗଲା, ପୁରା ପୁରା ଟୋଟାଲ୍ ଘୋ ଘା ଉପରେ ଏଥର ନ୍ୟୁ ଇୟର୍ ହେଇଗଲା। ଓହ ଦେଖ, ଓହୋ ହୋ, କେମିତିଆ ଦେଖାଯାଉଛି ଭାଇ। ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଲାଇଟିଂ ଫାଇଟିଂ ପୁରା ସାଂଘାତିକ। ତ ଆଜି ପାଇଁ କିଛି ଏତିକି। ଭିଡ଼ିଓଟିକୁ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି। ଆଉ ୟା ପରେ ଆମେ କ'ଣ କ'ଣ ମଜା କଲୁ, କ'ଣ କ'ଣ ଖାଇଲୁ, କେମିତି ନାଚ କୁଦ ମଜାମସ୍ତି ରାତି ସାରା କରିଲୁ, ହୋଲ୍ ନାଇଟ୍, ତ ଆ ପର ଭିଡ଼ିଓରେ ନିହାତି ଦେଖିବେ। ଆଣ୍ଡ ତା ବ୍ଲୁ I ରେଜର୍ଟରୁ ବାହାରିକି ଆମେ କେଉଁଠିକି ବୁଲିବାକୁ ଗଲୁ, କ'ଣ କଲୁ, ସେ ସବୁ କିଛି ସରପ୍ରାଇଜ୍ ଅଛି। ତ ନେକ୍ସଟ ପାର୍ଟ 2 ଭିଡ଼ିଓ ଆସିବାକୁ ଯାଉଛି ବହୁତ ଜଲ୍ଦି। ତ ଏମିତି ଚ୍ୟାନେଲରେ, ଲୋକାଲ ଟୋକା ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।